ରାସ୍ତା ଯେମିତି ରକ୍ତରେ ବୁଡ଼ିଯାଇଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ମୁଣ୍ଡକୁ ପିତ ଚଢ଼ିବା ପରେ ଘଟିଯାଇଛି ଏମିତି ବଡ଼ ଅଘଟଣ। ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଶ୍ରୀରାମପଡ଼ାରେ କିଛି ଏମିତି ଢଙ୍ଗରେ ଜଣେ ଯୁବକଙ୍କୁ ହୋଇଛି ଛୁରାମାଡ଼, ଯାହାପରେ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଡୁଙ୍ଗୁରିପାଲି ଶ୍ରୀରାମପଡ଼ାର ଗୋପାଲଜୀ ମେହେରକୁ ଛୁରା ମାରି ଅଭିଯୁକ୍ତ ଫେରାର ହୋଇଯାଇଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଏଭଳି ଅଘଟଣ କାହିଁକି ଘଟିଲା, ସେ କାହିଁକି ଛୁରାମାଡ଼ କଲା, ସେ ନେଇ କାରଣ କିନ୍ତୁ ରହିଛି ଅସ୍ପଷ୍ଟ। ଖବର ପାଇ ଡୁଙ୍ଗୁରିପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖି ଏହାର ଅଧିକ ତଦନ୍ତ ଆରମ୍ଭ କରିଛି। ପୁରା ରିପୋର୍ଟ ହିସାବରେ କକା ଗୋପାଲଜୀ ମେହେର ଏବଂ ପୁତୁରା ପ୍ରମୋଦ ମେହେର ଗାଧୋଇବାକୁ ଯାଉଥିବା ବେଳେ କିଛି ଯୁବକ ସେମାନଙ୍କୁ ଅଟକାଇ ଭୁଜାଲିରେ ଆକ୍ରମଣ କରିଥିଲେ। ଆଉ ଗୁରୁତର ଭାବରେ ଆହତ ହୋଇଥିବା ଗୋପାଲଜୀ ମେହେରକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ତୁରନ୍ତ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେପଟେ ଆହତ ହୋଇଥିବା ପୁତୁରାକୁ ମଧ୍ୟ ପ୍ରାଥମିକ ଚିକିତ୍ସା କରାଯାଇଥିଲା। କିନ୍ତୁ କେଉଁ କାରଣ ପାଇଁ ଏ ଦୁହିଁଙ୍କୁ ଭୁଜାଲି ମାଡ଼ ହୋଇଛି ତାହା ତ ଜଣାପଡ଼ିନି। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି।
କାକା ସାଙ୍ଗେ ଗାଧେଇ ଯାଉଥିନୁ, ଆମକୁ ଅଟକାଲେ। ଆମେ ଯେତେବେଳେ ଅଟକିଲୁ, ପାଞ୍ଚ ଲୋକ ଥିଲେ। ଆଉ ଆମକୁ ପଛଆଡ଼ୁ ଯେତେବେଳେ କାକାକେ ଆମର୍ ଭୁଜାଲିରେ ଭୁସି ବସିଲେ, ଯେତେବେଳେ ମୁଇଁ ଛଣାଲି ତ ମୋତେ ବେଟେନ୍ରେ ପିଟି ବସିଲେ। ବେଲେ ମୁଇଁ କହିଲି, କାଁ ହେଲେ ପିଟୁଛ, ପିଟା ମରା କରୁଛ? ଯେତେବେଳେ କହିଲି, ମୋତେ ବି ଭୁଜାଲିରେ ଭୁସିଛନ୍। ଆଉ ସେମାନେ ଥିଲେ ପାଞ୍ଚ ଲୋକ। ପାଞ୍ଚ ଲୋକ ନୁ ତାର୍ ଭାଇ ତିନିଟା ଅଛନ୍। ତାର୍ ଭାଇ ନାଁ ହଉଛେ ଅତୋଷ, ତାର୍ ବଡ଼ ଭାଇ ନାଁ, ଆଉ ତାର୍ ମଝିଆଟା ହଉଛେ ଲିଙ୍ଗ, ଆଉ ସାନଟା ନାଁ ଦେବରାଜ। ଆମେ ଗାଧେଇ ଯାଉଥିନୁ, ଆମକୁ ଅଟକାଲେ। ଯେତେବେଳେ ଅଟକିଲୁ, ଏଥର ଆମକୁ ଆଟାକ୍ କଲେ। ପାଞ୍ଚ ଲୋକ ଥିଲେ। ନାଇଁ, ଆଗରୁ କିଛି ଏନ୍ତା କିଛି ନାଇଁ। ଆମେ ଆମର୍ ବାଟେ ଆମେ ଯାଉଥିନୁ, ଆମକୁ ଅଟକେଇ କରି ଆଟାକ୍ କରିକରି ପିଟା ମରା କରିଲେ।
ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।